ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବୀରେନ୍ଦ୍ର କୁମାର ସାହୁ। ପେସା ଚାକିରି କରିବା ଓ ନିଶା ଅର୍ଗାନିକ ପଦ୍ଧତିରେ ଚାଷ କରିବା। ସ୍ଥାନୀୟ କାମାକ୍ଷାନଗର ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ଜଣେ ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟ କରୁଥିବା ବୀରେନ୍ଦ୍ର ନିଜର ଅବସର ସମୟକୁ ଚାଷ କ୍ଷେତ୍ରରେ ନିୟୋଜିତ କରିଥାନ୍ତି। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୀରେନ୍ଦ୍ର କିଛି ନୂଆ କରିବାର ପ୍ରୟାସ ତାଙ୍କୁ ବେଶ୍ ସଫଳ କରିପାରିଛି। ନିଜସ୍ୱ ଜ୍ଞାନ କୌଶଳେ ଗୋକୃପା ଅମୃତ ଜରିଆରେ ଦେଶୀ ଫସଲ, ତାହା ପୁଣି ଜୈବିକ ଉପାୟରେ କରି ସମଗ୍ର କାମାକ୍ଷାନଗରରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କୃଷି ଓ କୃଷକଙ୍କ ପାଇଁ ନିଦର୍ଶନ ସାଜିଥିବା ବୀରେନ୍ଦ୍ର ନିଜର ଚାଷ ଜମିରେ ଫଳାଇ ପାରିଛନ୍ତି ଅମୃତର ସମ୍ଭାର। ଉଭୟ ରବି ଓ ଖରିଫ ଋତୁରେ ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବୀରେନ୍ଦ୍ର। ନିଜ ବାଡ଼ିରେ ଦେଖିବାକୁ ମିଳିଛି ଭଳିକି ଭଳି ଫସଲ। ଟମାଟୋ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ, ଆଳୁ ସାରୁ, ପିଆଜ, କଲରା, ପୋଟଳ, କୋବି, ସଜନା, କଦଳୀ ଏବଂ ନାନା ପ୍ରଜାତିର ଫୁଲ ଓ ଫଳ।
ମୁଁ ମୋ ବଗିଚାରେ ରାସାୟନିକ ପଦ୍ଧତି ଛାଡ଼ି ନ୍ୟାଚୁରାଲ ଉପାୟରେ ପ୍ରାକୃତିକ କୃଷି କରେ ଏବଂ ଏ ପ୍ରାକୃତିକ କୃଷି ବିନା ସାର, ବିନା ଔଷଧ ଏବଂ ବିନା ଖର୍ଚ୍ଚରେ, ଦେଖିବାକୁ ଗଲେ ବହୁତ କମ୍ ଖର୍ଚ୍ଚରେ ଏବଂ ଭଲ ଫସଲ ହେଇପାରୁଛି ଏବଂ ମୁଁ ତାହା କରୁଛି। ମୁଁ କରିବା ସହିତ ମୁଁ କିଛି ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛି, ତାଙ୍କୁ ଟ୍ରେନିଂ ଦେଉଛି, ଯାହାଦ୍ୱାରା ସେମାନେ ବି ତାଙ୍କର ଗାଁରେ ଘରେ ଏଇ ଜିନିଷ କରି ଲାଭବାନ ହେଉଛନ୍ତି।
କୁମାର ସାହୁଙ୍କୁ ମୁଁ 5-7 ବର୍ଷ ହେଲା ଭଲ ଭାବେ ଜାଣିଛି। ସେ ତାଙ୍କ ନିଜ ବାଡ଼ିରେ ଯେଉଁ ପନିପରିବା ଫସଲ କରୁଛନ୍ତି, ତାଙ୍କ ଗାଈ ମୂତରୁ ଏବଂ ଗୋବରରୁ ସେ ସାର ପ୍ରସ୍ତୁତ କରି ସେଥିରେ କରୁଛନ୍ତି, ଯେଉଁଟାକି ସାର ଔଷଧ ପକାଇଲେ ଏଇଭଳିଆ ଅମଳ ହେବ ନାହିଁ, ସେଇଭଳିଆ ସେ କରୁଛନ୍ତି ଏବଂ ବହୁତ ସ୍ୱାଦିଷ୍ଟ। ଏଥିରେ ଅଚିହ୍ନା ରୋଗ ଦେଖାଦେଉଛି ସାର ଔଷଧ ଖାଇଲେ ବା କର୍କଟ ଭଳିଆ ରୋଗ ଦେଖାଦେଉଛି, କିନ୍ତୁ ତାଙ୍କ ପନିପରିବା ଖାଇଲେ କୌଣସି ରୋଗ ହେଉନାହିଁ ବା ଭଲ ଚାଷ କରୁଛନ୍ତି ସେମାନେ।
ଗୋକୃପା ଅମୃତ ଜରିଆରେ ଫଳିଥିବା ସମ୍ପୂର୍ଣ୍ଣ ଦେଶୀ ଫସଲ ଆମମାନଙ୍କ ଶରୀର ପାଇଁ ବେଶ୍ ଆବଶ୍ୟକତା ରହିଛି। କରୋନା ଭଳି ମହାମାରୀ ସମୟରେ ସମସ୍ତଙ୍କ ପାଇଁ ଆଣ୍ଟିବଡିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଏହି ଗୋକୃପା ଅମୃତ ପ୍ରସ୍ତୁତି ପାଇଁ 200 ଲିଟର ଜଳ, 2 କିଲୋଗ୍ରାମ ଦେଶୀ ଗୁଡ଼, 2 ଲିଟର ଦେଶୀ ଗାଈର ଘୋଳ ଦହି ଏବଂ 1 ଲିଟର ଗୋମୂତ୍ର ଏକାଠି ମିଶାଇ ତାକୁ ଆବଦ୍ଧ ପାତ୍ରରେ 7 ଦିନ ପର୍ଯ୍ୟନ୍ତ ରଖିବାକୁ ଦିଆଯାଏ। ସେଥିରୁ ଗୋକୃପା ଅମୃତ ପ୍ରସ୍ତୁତ ହୋଇଥାଏ, ଯେଉଁଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ବ୍ୟାକ୍ଟେରିଆ ରହିଥାଏ ଏବଂ ଏହା ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଆଧୁନିକତାର ଛାପରେ ସମାଜରୁ ହଜି ଯାଇଥିବା ପାରମ୍ପରିକ ଚାଷ ଏହି ମାଧ୍ୟମରେ ଉଜ୍ଜୀବିତ ହୋଇପାରିବ, ଯାହାର ନିଦର୍ଶନ ହେଉଛନ୍ତି କାମାକ୍ଷାନଗର ଉଦ୍ଭିଦ ବିଜ୍ଞାନୀ ବୀରେନ୍ଦ୍ର କୁମାର ସାହୁ, ଯାହାକୁ ନେଇ ବେଶ ପ୍ରଶଂସା କରିଛନ୍ତି ସରକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ର ଗୁଣାତ୍ମକ ମାନ ଏତେ ପରିମାଣରେ ସୁନ୍ଦର ଆଉ ଏତେ ସ୍ୱାଦିଷ୍ଟ, ଏତେ ସୁମିଷ୍ଟ ମଧ୍ୟ। କାରଣ ମୁଁ ନିଜ ଅନୁଭବୀ ଏଇଥିପାଇଁ କହୁଛି ଯେ ଯେତେବେଳେ ତାଙ୍କ ଘରକୁ ମୁଁ ଯାଇଛି, ସେ କିଛି କିଛି ବି ଏଇ ତାଙ୍କ ଉତ୍ପାଦିତ ଦ୍ରବ୍ୟରୁ ମୋତେ କିଛି କିଛି ଦେଇଛନ୍ତି ଏବଂ ମୁଁ ସେଗୁଡ଼ିକ ଯେତେବେଳେ ଆଣି ଘରେ ଖିଆପିଆ କରିଛି, ବଜାର ଜିନିଷ ଏବଂ ଆମ ସେ ବୀରବାବୁଙ୍କ ବାଡ଼ିର ଜିନିଷ ପ୍ରକୃତରେ ତଫାତଟା ଜାଣିବାର କଥା। ଜଣେ ତ ଏଇଟା ହେଉଛି ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି କଥାଟି। ତାଙ୍କର ସେ ବୃତ୍ତି ହେଇଥାଇପାରେ, ଚାକିରି କରିକିରି ସେ ଜୀବିକା ତାଙ୍କର କେମିତି ନିର୍ବାହ କରନ୍ତି, କିନ୍ତୁ ବୃତ୍ତି ବାଦେ, ଏଇ ଚାକିରି ବାଦେ ସେ ଯେତିକି ସମୟ ପାଉଛନ୍ତି, ସେତିକି ସମୟ ଭିତରେ ଏଭଳି ପ୍ରକାର ଗୋଟିଏ ସେ ଅନୁଷ୍ଠାନଟିଏ କରିଛନ୍ତି, ସେଇଥିପାଇଁ ସେ ପ୍ରକୃତରେ ପ୍ରଶଂସା ଯୋଗ୍ୟ, ପ୍ରକୃତରେ ସେ ପ୍ରଶଂସାର ପାତ୍ର।
ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ଯେ ବୀରେନ୍ଦ୍ର ସାହୁ, ଯିଏ କାମାକ୍ଷା ମହାବିଦ୍ୟାଳୟରେ ଚାକିରି କରିକି ମଧ୍ୟ ସେ ତାଙ୍କର ଜୈବିକ ଉପାୟରେ ସାର ପ୍ରୟୋଗ କରିକି ସାର ପ୍ରୟୋଗ କରୁଛନ୍ତି, ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହେଉଛି। ଏହାଦ୍ୱାରା ମଧ୍ୟ କୀଟ ରୋଗ ପୋକ ବି କଣ୍ଟ୍ରୋଲ ହେଇପାରୁଛି। ଆଉ ଏଇଭଳି ପ୍ରକ୍ରିୟା ଦ୍ୱାରା ଫଳ ଗୁଡ଼ିକ ମଧ୍ୟ ଯେ ଖାଇବା ଦ୍ୱାରା ମଧ୍ୟ କୌଣସି ପାର୍ଶ୍ୱ ପ୍ରକ୍ରିୟା ରହୁନାହିଁ। ଆଉ ଏହା ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉତ୍ସାହ, ଏଇଭଳି ଜୈବିକ ସାର ପ୍ରୟୋଗ କରିବା ପାଇଁ ଉତ୍ସାହ ଦେବ।
କରୋନା ଭଳି ମହାମାରୀ ସମୟରେ ଆମ ସମସ୍ତଙ୍କ ପାଇଁ ଆଣ୍ଟିବଡିର ଆବଶ୍ୟକତା ରହିଛି, ଯାହା ଜୈବିକ ଚାଷରେ ଭରପୁର ମାତ୍ରାରେ ମହଜୁଦ ରହିଛି। ବୀରେନ୍ଦ୍ରଙ୍କ ଏହି ପ୍ରୟାସ ସମାଜ ପାଇଁ ଏକ ନିଦର୍ଶନ ପାଲଟିଛି।
କାମାକ୍ଷାନଗରରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC news.